ପାଖରେ ପାଇ ବିକଳ ହୋଇ କାନ୍ଦୁଛି ମା। ଖାଲି ମା ନୁହେଁ, ପିଉସୀ ମଧ୍ୟ ପୁତୁରାକୁ ଦେଖି ଅଟକାଇ ପାରୁନି ତା ଆଖିର ଲୁହ। କାହିଁକି ନା ଦୀର୍ଘ 22 ବର୍ଷ ପରେ ସେ ଆଜି ତା ପୁଅକୁ ପାଖରେ ପାଇଛି, ଯାହାକୁ ସବୁ କଷ୍ଟ ଯନ୍ତ୍ରଣା ସହି 11 ବର୍ଷ ଯାଏଁ ପାଳିଥିଲା। ଆଜି ତାକୁ ଦେଖି ଆଖିରୁ ଲୁହ ଆସିବା ସହ ତାକୁ ଜାବୁଡ଼ି ଧରି ବସି କାନ୍ଦୁଛି ଆଉ କହୁଛି, ଧନ ତୁ ରହିଯା। କିନ୍ତୁ ମାର ଏ ଲୁହ ଦେଖି ଅଟକି ପାରୁନି ପୁଅ। ଉତ୍ତରପ୍ରଦେଶ ଜିଲ୍ଲାର ଆମେଠିରୁ ଆସିଛି ଏଭଳି ହୃଦୟ ବିଦାରକ ଭିଡିଓ। 11 ବର୍ଷର ପୁଅ ପିଙ୍କୁ କାହାକୁ କିଛି ନ କହି ହଠାତ୍ ଘରୁ କୁଆଡ଼େ ପଳାଇ ଯାଇଥିଲା। ଦୀର୍ଘ ଦିନ ଧରି ହଜିଯାଇଥିଲା ପୁଅ। ଆଉ ନିଜ ପୁଅକୁ ପାଖରେ ନ ପାଇ କୋଳଶୂନ୍ୟ ହୋଇଯାଇଥିଲା ହତାଶୀ ମା। ପୁଅ ଯିବା ଦିନରୁ ତାକୁ ଖୋଜି ଖୋଜି ପାଗଳ ହୋଇଯାଇଥିଲା ମା। ସତେ ଯେପରି ମାର ପିଣ୍ଡରୁ ପ୍ରାଣ ବାହାରି ଯାଇଥିଲା। ଆଉ ୟା ଭିତରେ ବିତି ଯାଇଛି 22 ବର୍ଷ। 11 ବର୍ଷର ପିଙ୍କୁ ଏବେ ବଡ଼ ହୋଇ ଗାଁକୁ ଫେରିଛି। ଆଉ ତାକୁ ଦେଖି ଗାଁ ଲୋକଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଇଥିଲା, କାରଣ ହଜିଥିବା ପୁଅ ଗାଁ ମାଟିକୁ ଫେରିଛି। କିନ୍ତୁ ମାର ଏ ଖୁସି ବେଶୀ ସମୟ ରହିନଥିଲା, କାରଣ ସେ ଜାଣିବାକୁ ପାଇଥିଲା ଯେ ତା ପୁଅ ସଂସାରର ମୋହମାୟା ତ୍ୟାଗ କରି ସନ୍ନ୍ୟାସୀ ହୋଇଯାଇଛି। ଆଉ ସେ ତାର ଏହି ନିୟମକୁ ପାଳନ କରିବାକୁ ଗାଁକୁ ଆସିଛି। ସନ୍ନ୍ୟାସୀ ନେବା ପରେ ଯୋଗୀମାନେ ମା ଠାରୁ ଭିକ୍ଷା ନେଇଥାନ୍ତି। ଏହି ଭିକ୍ଷା ନେବାକୁ ପୁଅ ପିଙ୍କୁ ମା ପାଖକୁ ଗାଁକୁ ଆସିଥିଲା। ଭିକ୍ଷା ମାଗିବା ବେଳେ ପୁଅର ଏଭଳି ଅବସ୍ଥା ଦେଖି ଭୋ ଭୋ ହୋଇ କାନ୍ଦୁଥିଲା ମା। ପୁଅ ଘରକୁ ଫେରିଆ ବୋଲି ବାଧ୍ୟ କରୁଥିଲା। ହେଲେ ପୁଅ କହୁଥିଲା, ମା ତୁ ମୋତେ ଭିକ୍ଷା ଦେଇଦେ, ତୋ ହାତରୁ ଭିକ୍ଷା ନ ନେଲେ ମୋର ସନ୍ନ୍ୟାସୀ ହେବା ଅଧାରେ ରହିଯିବ। ତେବେ ଏହି ଘଟଣାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଯିଏ ଦେଖୁଛି ତା ଆଖିରେ ଲୁହ ଭରି ଆସୁଛି। ତେବେ ମା ଠାରୁ ଭିକ୍ଷା ନେଇ ପିଙ୍କୁ ଗାଁ ଛାଡ଼ି ପୁଣି ଚାଲିଯାଇଛି। ତେବେ ପିଙ୍କୁ ହେଉଛି ସେହି ଗାଁର ବାସିନ୍ଦା ରତିପାଲ ସିଂଙ୍କ ପୁଅ। ତାଙ୍କର ପ୍ରଥମ ପତ୍ନୀଙ୍କ ଗର୍ଭରୁ ଜନ୍ମ ହୋଇଥିଲା ପିଙ୍କୁ। ଦିଲ୍ଲୀରେ ରହୁଥିବା ବେଳେ ପ୍ରଥମ ପତ୍ନୀର ମୃତ୍ୟୁ ହୋଇଥିଲା। ପରେ ଭାନୁମତୀ ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ ରତିପାଲ। ତେବେ 2002ରେ ପିଙ୍କୁ ଦିଲ୍ଲୀସ୍ଥିତ ଘରୁ ନିଖୋଜ ହୋଇଯାଇଥିଲା। ତେବେ ନିଖୋଜ ହେବାର ପୂର୍ବରୁ ସାବତ ମା ପୁଅକୁ କୌଣସି କଥାକୁ ନେଇ ପାଟି କରିବା ସହ ମାଡ଼ ମାରିଥିଲେ। ଏଥିରେ ରାଗିଯାଇ ମାତ୍ର 11 ବର୍ଷ ବୟସରେ ପିଙ୍କୁ ଘରୁ କୁଆଡ଼ୁ ଚାଲିଯାଇଥିଲା। ହେଲେ 22 ବର୍ଷ ପରେ ଗୀତ ଗାଇ ଭିକ୍ଷା ମାଗିବାକୁ ଆସିଥିବା ବେଳେ ସାବତ ମା ଓ ପିଉସୀ ପୁଅକୁ ଚିହ୍ନି ପାରିଥିଲେ। ଆଉ ତାକୁ ଦେଖିବା ମାତ୍ରେ ଖୁସିରେ କାନ୍ଦିବା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।